ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ନିଜର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ। ବିଦେଶରେ କର୍ମରତ ଥିବା ବ୍ୟକ୍ତିମାନେ ଉନ୍ନତି କରିବେ ଏବଂ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବାର ଯୋଗ ଅଛି। ବିଦେଶରେ ଚାକିରି ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ବର୍ତ୍ତମାନ ସମୟରେ ଯେଉଁମାନେ ଇଚ୍ଛା ରଖୁଛନ୍ତି ବିଦେଶରେ ଚାକିରି କରିବା ପାଇଁ, ସଫଳତା ପାଇବେ। ବ୍ୟାପାର ବାଣିଜ୍ୟରେ କ୍ଷତି ଲକ୍ଷ୍ୟ କରିବେ। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ସପ୍ତାହର ପ୍ରାରମ୍ଭିକ ସ୍ତରରେ। ସପ୍ତାହର ଶେଷ ଭାଗରେ ଆପଣଙ୍କର ଅର୍ଥକୁ ଆପଣ ଲଗାଇ ପାରିବେ ଅଧିକ ମାତ୍ରାରେ। ମନ ଭିତରେ ଡର ଏବଂ ଦ୍ୱନ୍ଦ୍ୱ ବଢ଼ିବ। କିଛି କାର୍ଯ୍ୟରେ, କିଛି ପରିସ୍ଥିତିରେ ଆପଣଙ୍କୁ ନିର୍ଣ୍ଣୟ ନେବାରେ ବିଳମ୍ବ ଅନୁଭବ କରିବେ। କୌଣସି ବିପରୀତ ପରିସ୍ଥିତିର ମଧ୍ୟ ସାମ୍ନା କରି କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିବାର ଯୋଗ ଅଛି। ଶରୀରରେ ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ଅଧିକ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଆପଣ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ଲକ୍ଷ୍ୟ କରିବେ। କିଛି ଉପହାର ପ୍ରାପ୍ତ କରିବାର ମଧ୍ୟ ଯୋଗ ଅଛି। ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କିଛି କାର୍ଯ୍ୟ କ୍ଷେତ୍ରରେ କିଛି କାର୍ଯ୍ୟକୁ ନେଇକି ମଧ୍ୟ ସଫଳତା ମିଳିବ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିବ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ ଆପଣ। ଏବଂ ବିଶେଷ କରି ଆପଣଙ୍କୁ ମନ ଭିତରେ ସାତ୍ୱିକ ଭାବନା, ଧାର୍ମିକ ଗତିବିଧିରେ ରୁଚି, ବିଶ୍ୱାସ ବଢ଼ିବ। ପରିବାରରେ କିଛି ଅଶାନ୍ତି ଲକ୍ଷ୍ୟ କରିବେ ଆପଣ, କିନ୍ତୁ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମଧ୍ୟ ରହୁଛି। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ଚିନ୍ତା ବଢ଼ିବ। ଋଣ ଆକାରରେ ଅନ୍ୟକୁ ଦେଇଥିବା ଅର୍ଥକୁ କିଛି ମାତ୍ରାରେ ପ୍ରାପ୍ତ କରିବାରେ ସକ୍ଷମ ହେବେ ଏବଂ କିଛି ମଧ୍ୟ ପ୍ରାପ୍ତ କରିବାରେ ବିଳମ୍ବ ହେବ ଆପଣଙ୍କୁ। ଋଣ ଦେବା କିମ୍ବା ନେବାରେ ସମସ୍ୟା ରହିବ। ବିଶ୍ୱସ୍ତ ଲୋକଙ୍କ ଠାରୁ ଠକାମିର ମଧ୍ୟ ଶିକାର ହେଇପାରନ୍ତି। ସମାଜ ସେବାର ଇଚ୍ଛା ରଖିବେ। କିଛି ଦାନ ଧର୍ମ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଓಂ ହ୍ଲିଂ ବଗଳାଇ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।